କାଁ ପାହାଡ଼ କି? ପଥର ଭାସୁଛି। ଏଟା ପଥର।
ଏଟା ସେ ପଥର ଯେ।
ହଁ।
ରାମ ସେତୁ ବନା ହେଇଥିଲା ଯେନ୍ ପଥର।
ପାଣି ଏନେ କେନ୍ ଅଛି? ପାଣି ଟିକେ ଧରିଥ। ପାଣି ବୋତଲ ଆଉ କେ ଦେ ବିସ୍କିଟ। ହେନେ ପାଣି ଥିବା ଏନେ ନିଆ ପଲା। ହେଟା ହାତ ଧୋଇ ଦେଇ। ଚାଲ ଜଲ୍ଦି ଜଲ୍ଦି ନେଇ ନେଇକେ ଧର ତ ପାଇ କର ଆଉ ଜଲ୍ଦି ଜଲ୍ଦି ଚାଲ ବାବୁ।
ସେନକେ ଆସିକିରି ଟାଇମ୍ ହେଲା ବେଲେ ଇଆଡ଼େ।
ଡଙ୍ଗାରେ ଠିଆ ହେଲେ ବି ସମାନ ହଉଥିବା।
ହଁ, ଆସ ଏଇନିକେ ଆସ।
4140 ପାରାଦୀପ ଏକ୍ସପ୍ରେସ।
ଚାଲ ଚାଲ, ଜଲ୍ଦି ଜଲ୍ଦି ଚାଲ।
ଆଉ ସଜା ରହିଛୁ।
ଆଉ ଏଇଟା ଆମେ କାଳିଜାଇ ଯିବାର୍ ଲାଗି ଆକ୍ଚୁଆଲିରେ ଟ୍ରେନ୍ରେ ଯିମୁ ବୋଇଲୁ। ଆଉ ଏଇଟା ରେଲୱେ ଷ୍ଟେସନ୍କେ ଆସିଲୁ। ଆଉ ଟ୍ରେନ୍ରେ ଗଲେ ଜଲ୍ଦି ପହଞ୍ଚିମୁ, ଆଉ ବସ୍ରେ ଗଲେ ବହୁତ ଟାଇମ୍ ଲାଗ୍ବା ବୋଇଲୁ ଆଉ ପହଞ୍ଚି ଯାଏସୁଁ। ଟ୍ରେନ୍ ଟାଇମ୍ଟା ଥିଲା ସକାଳୁ ସକାଳୁ ଯେତେବେଲେ, ତ ଆମେ ଫାଷ୍ଟ ପଲେଇ ଆସିଲୁ ରେଲୱେ ଷ୍ଟେସନ୍କେ ଆଉ ଟିକେଟ୍ କଲୁ। ଆଉ ଆମର୍ଟା ଯେନେ ଟ୍ରେନ୍ ଲାଗିଥିଲା, ମାନେ ଲାଗବାର୍ ଥିଲା, ତ ସେନିକି ଆମେ ଏଇଟା ଯାଉଛୁଁ ଏବେକା। ଆଉ ଟ୍ରେନ୍ରେ ଏଇଟା ଅଲରେଡ଼ି ବସି ସାରିଲୁନ।
ହଁ, ଦେଇଦିଅ।
ନନି। ହଁ।
ଦେଇଦିଅ। ପହଞ୍ଚି ଗଲୁ ଏବେକା ଚିଲିକାରେ। କେନ୍ତା ଲାଗୁଛେ ନିନି କହ? ପାନି ଦେଖିକରି ତତେ କେନ୍ତା ଲାଗୁଛେ? ହଁ। ଚାପି ହବୁ। ପାନି ଭିତରେ ଭିତରେ ମନ୍ଦିର କେ ଯିମା। କାଳିଜାଇ ମନ୍ଦିର କେ ଯିବୁ? ଯିବୁ ଆଉ ଆସମା। ଖରା ହଉଛି। ହଁ, ବହୁତ ବହୁତ ଭୋକ କରୁଛେ।
ଚିଲିକାରେ ତ ପହଞ୍ଚିଲୁ। ଆଉ ଏଇଟା ଏବେକା ଆମେ ଟିକେଟ୍ କରୁଥିଲୁ କାଳିଜାଇ ଯିବାର୍ ଲାଗି। ତ ଛୁଆମାନଙ୍କରଟା ହାଫ୍ ଟିକେଟ୍ ନେଲେ, ତାମାନେ ବାବୁ ଆଉ ନିନିର, ଆଉ ବାକି ସମସ୍ତଙ୍କରଟା ଫୁଲ୍ ଟିକେଟ୍ 200 ଲେଖାନ୍ ନେଲେ।
ପାନି ଏନେ କେନ୍ ଅଛି? ପାଣି ଟିକେ ଧରିଥ। ପାଣି ବୋତଲ ଆଉ କେ ଦେ ବିସ୍କିଟ ଧରିଥିମା, ଖାଇ ଖାଇ ଯିମା। ବିସ୍କିଟ ଧରଲେ। ଓରିଓ ଅଛି କି? ଓରିଓ ମାଗିଥ। ଦେଖୁଛ, ନହେଲେ ଗୁଟେ ଆଉ କାଣା କ୍ରିମଟା ଧର, କ୍ରିମ ବିସ୍କିଟ ଧର ନେଇ ଲାଗି ହେଲା। ଭରି ଦେ, ଭରି ଦେ, ଏଟା ବ୍ୟାଗରେ ଭରି ଦେ। ତୁଇ ଫ୍ରୁଟି ପରେ ପିଇବୁ, ଚାଲ ହେନା ବସମା ପିଇବୁ। ଡାକୁଛ ନା, ଡାକିଲେ ନା। ନମ କର। ଏ ନେ ନମ କର। ଡେବ୍ରି ହାତେ କରବା କେ ଆର ହାତେ।
ଆଉ କାଳିଜାଇ ତ ଆଇସଛୁଁ, ବାକି ଏଇଟା କାଳିଜାଇ ନିକେ ନାଇଁ ଯିବାର୍ ତାଲି। ଫାଷ୍ଟ ଏଇଟା ଆମେ ଏ ଭିତରେ ଗୋଟେ ଶିବ ମନ୍ଦିର ଅଛେ, ତ ଫାଷ୍ଟ ସେ ଶିବ ମନ୍ଦିରକେ ଏଇଟା ଯାଉଛୁଁ। ଏ ଜାଗାକେ ଏଇଟା ଆଣିଛନ୍। ଆଉ ଏନେ ଶିବ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ହିଁ ଯିମୁ କାଳିଜାଇ। ତ ଏନିକେ ଯାଉଛୁଁ ଫାଷ୍ଟ।
ହେନେ ପାନି ଥିବା ଏନେ ନିଆ ପଲା। ହେଟା ହାତ ଭିତରେ ମନ୍ଦିରଟା ଖାଲି ଶିବ ମନ୍ଦିରଟା। ମୁଇଁ ବି କେନ୍ତା କିଛି ନାଇଁ ଜଣା ପଡ଼ବାର୍ ମୁଇଁ ବୋଲୁଥିଲି। ସମସ୍ତେ ସେନିକେ ଯାଉଛନ୍ ସିଆଡ଼େ।
ଶିବ ଭଗବାନଙ୍କୁ ଦର୍ଶନ କରି ସାରିଲୁ। ଆଉ ଏଇଟା ତାପରେ ଆମେ ଯାଉଛୁଁ କାଳିଜାଇ ଯିବାର୍ ଲାଗି ବସୁଛୁଁ। ଆଉ ଦୁଇ ଜଣ ଥିଲେ ତାଲି ପଛେ ବୋଇଲେ ଟିକେ ଠିଆ ହେଇ ଦେଇଥିଲୁ ଏ ଜାଗାରେ, ସେମାନଙ୍କୁ ୱେଟ୍ କରିଥିଲୁ, ନାଇଁ ଆସିଥାଏ। ସେମାନେ ଭିତରେ ସେମାନେ ଫଟୋ ଫୁଟା ଉଠଉଥିଲେ, ଆମେ ଆଉ ଫଟୋ ଫୁଟା ନାଇଁ ଉଠେଇନୁ, ପଲେଇ ଆସିଲୁ ଜଲ୍ଦି ଜଲ୍ଦି ଯିବାର୍ ଲାଗି।
ଶିବ ଭଗବାନଙ୍କୁ ଦର୍ଶନ କରି ସାରିଲା ପରେ ଏଇଟା ତାପରେ ଆମେ ଆସିଲୁ କାଳିଜାଇ ମାଙ୍କ ମନ୍ଦିର। ତ ଦେଖୁନ୍, ମନ୍ଦିରଟା ଦେଖାଗଲାନ, ମୁଇଁ ଜୁମ୍ କରି କରି ଦେଖେଇ ଦଉଛେଁ। ତ ପାଖକେ ପହଞ୍ଚି ହିଁ ଗଲୁନ ମନ୍ଦିର ନିକେ। ତ ଆକ୍ଚୁଆଲିରେ ଯିବାର ଆସିବାରେ ହିଁ ତାମାନେ ବହୁତ ଟାଇମ୍ଟା ପଲେଇ ଯାଉଛି। ଏନିକେ ଫେର୍ ଫାଷ୍ଟ ନାଇଁ ଆନି, ଫାଷ୍ଟ ଆମକୁ ନେଲେ ଶିବ ମନ୍ଦିରକେ ଦର୍ଶନ କରି, ତାପରେ ହିଁ ଏଇଟା ଏନିକେ ଆସିଛୁ।
ଜୋତା କାଢି ଦିଅନ୍ତୁ ଭିତରେ।
ଆଉ ପହଞ୍ଚି ଗଲୁ ଏବେ ଆମେ କାଳିଜାଇ ମାଙ୍କର ମନ୍ଦିରନେ।
ଏ ପଡ଼ିଯିବ ହାତ।
ଫାଷ୍ଟ ଭୋଗ ଭୁଗା ଟିକେ କିଣିମୁ ଆଉ ତାପରେ ମାଙ୍କ ଦର୍ଶନ କର୍ମୁ। ତ ଏଇଟା ଆମେ ଭୋଗ କିଣବାର୍ ଲାଗି ଆସୁଛୁଁ। ସାଇଡ଼୍ରେ ଭୋଗ ଦୋକାନ ମାନେ ସବୁ ଅଛି, ତ ଏଇଟା ସିଆଡ଼େ ଆମେ ଆସୁଛୁଁ କିଣବାର୍ ଲାଗି।
ନା, ଚୁଡ଼ି ପଇସା ଦେବି, ନା ଫଟୋ ଦେବି।
ଭୋଗ କିଣି ସାରିଲୁ ଆଉ ତାପରେ ଏଇଟା ଆମେ ମାଙ୍କ ଦର୍ଶନ କରବାର୍ ଲାଗି ଯାଉଛୁଁ ଫାଷ୍ଟ। ଆଉ ବହୁତ ଖରା ହଉଥିଲା, ବାକି ବୋଇଲେ ତଲଟା ପୁରା ବହୁତ ଗରମ ହେଇଯାଉଥିଲା, ବୋଇଲେ ଆମର୍ ନିନି ପାଦଟା ଗରମ ହେଇଯାଉଥିଲା, ତ ସେ ତାମାନେ ଚାଲି ନାଇଁ ପାରୁଥାଇ। ତ ମୁଇଁ ତାହାକେ ଟେକି ନେଲି ହେଟା ଉପରକେ, ଗରମ ଲାଗୁଛେ ବଏଲା ଯେତେବେଲେ।
ପଥର ଭାସୁଛି।
ହୁଁ।
ଏଟା ପଥର।
ଏଟା ସେ ପଥର ଯେ।
ହଁ।
ରାମ ସେତୁ ବନା ହେଇଥିଲା ଯେନ୍ ପଥର।
ଯେ ସେ ଆରାମ କରି ଯେନ୍ ଇଏ କରୁଥିଲେ। ନା, ତମ ଚଢଲ କା ଉପରକେ? ହଁ, ସ୍ଲିପ୍ ହଉଛି।
ଗୋଟେ ଘିନି ଦଉଛେ ମାଗୁଥା।
ଆଇସ୍କ୍ରିମ୍, ଆରେ ଆଇସ୍କ୍ରିମ୍ ଦେ।
ଖାଇଟା ମଗେଇ ଦଉଛେ।
ଖାଲି ଯେତେବେଲେ ହଉ ଆଇସ୍କ୍ରିମ୍ ଖାଉଛେ। କେତେଟା ଆଇସ୍କ୍ରିମ୍ ଖାଇଲୁ ନ? ମତେ ବି ଯା ମାଗୁ ଯା। ଇଆଡ଼େ ଖାଇମା।
ଆଉ ଆମେ କିଛି ନାଇଁ ଖାଇଥାଇ ବୋଲେ ଭୋକ ଲାଗିଥିଲା ନ, ତ ଏଇଟା ଖାଇ ନଉଥିଲୁ କିଛି କିଛି ସମସ୍ତେ, କିଏ ବରା କି ଦହିବରା। ଆଉ ଆମର୍ ନିନି ଯେ ଖାଲି ଆଇସ୍କ୍ରିମ୍ ହିଁ ହେଟା ଖାଉଥିଲା, ଆଉ ଅଲଗା କିଛି ବି ସେ ନାଇଁ ଖାଉଥାଇ। ଆଇସ୍କ୍ରିମ୍ ବିସ୍କିଟ୍ ହେନ୍ତି ଖାଉଥିଲା ଏକା ସେ।
କାଁ ପାହାଡ଼ କି?
କାଳିଜାଇ ପାହାଡ଼।
ନାଇଁ, ଅଲଗା ବଣ୍ଡା ପାହାଡ଼ କି କାଣା ବୋଲସନ୍ ଯେ। ପାହାଡ଼ ଉପରକେ ବି ଏଟା ଯିବାର ଲାଗି ଅଛି ରାସ୍ତା। ଏବେ ସିଢ଼ି କରାହେଇଛି। ଉପରକେ ନାଇଁ ଯିମା ଉପରକେ?
ପାହାଡ଼ କେ।
ନାଇଁ ଯିମା ଉପରକେ, ଥାଉ। ନାଇଁ ଯାଉନ ଉପରକେ, ଥାଉ।
ଗଙ୍ଗା ଘାଟ ନାଇଁ ପାହାଡ଼ କାଇଁ?
ଥାଉ, ନାଇଁ ଯାଉନ, ଥାଉ, ଯିମା ଚାଲ। ଭିତରେ ନଡ଼ିଆ ଭିତରେ। କାଇଛେ ସେ ପଇସା କାଇଛେ, ସେ ଦୁଇ ଜଣ ତ ନାଇଁ ନ।
ଏଠୁ ପଲେଇବ ଆଉ। यहाँ पर खेलेंगे, बोलेंगे नहीं। यहाँ पर खेलेंगे, बोलेंगे नहीं।
ଆମ ନେନେ ତ ଖତରା ହିନ୍ଦୀ ଆମ ନେନେଟା।
କହି ଜାଣିଛୁ ଆମ ନୁହେଁ।
ଆଉ କାଳିଜାଇରେ ଦର୍ଶନ କରି ସାରିଲା ପରେ ଏଇଟା ଗୋଟେ ଜାଗାକେ ଆଣିଛନ୍, ଯେନ୍ଟାକି ଚଢ଼େଇ ଗୁହା। ତ ଆମେ ନାଇଁ ବୋଲୁଥିଲୁ, ତ ଫେର୍ କହିଲେ କି ତମେ ତ ତିନିଟା ଜାଗାର କରାହେଇଛେ ତମରଟା ଟିକେଟ୍, ଆଉ ଚାଲ ଦେଖିକରି ଆସ୍ବ ବୋଇଲେ, ଯେହେତୁ କରାହେଇଛେ ବୋଇଲେ। ଆଉ ଏଇ ଜାଗାକେ ବି ଆନଲେ। ଆକ୍ଚୁଆଲିରେ ଆମର୍ ଟାଇମ୍ ହେଇଥିଲା ତ ବୋଇଲେ କାଳିଜାଇ ଦର୍ଶନ କରି ସାରିଲା ପରେ ଆମେ କିଛି ଆଉ କେନ୍ ଜାଗାକେ ନାଇଁ ଯାଉଁ ବୋଲୁଥିଲୁ, ବାକି କରାହେଇଥିଲା ଯେହେତୁ ତ ପାଖଟା ଆଉ ଯିବା ରାସ୍ତାରେ ବି ପଡ଼ବା, ଚାଲ ଦେଖି ଦେଇକରି ଆସ୍ବ ବୋଇଲେ ଆଉ ଇ ଜାଗାକେ ଆନଲେ।
ହଁ, ଆସ ଏଇନିକେ ଆସ ପଲାବ।
ତ ଉପରକେ ବି ଏଟା ଚଢ଼ୁଥିଲେ, ବାକି ଆମେ ଡରିକରି ଆଜ୍ଞା ମନା କଲେ, ଡରିକରି ନାଇଁ ଯାଅ ଉପରକେ ବୋଇଲେ। ଆଉ ଆଜ୍ଞା ଯେହେତୁ ମନା କରିଥିଲେ ତ ଆମେ ଉପରକେ ନାଇଁ ଯାଇ ସାଇଡ଼୍ ସାଇଡ଼୍ରେ ଏକା ପଥରରେ ତଥାପି ବାବୁ ଆର୍ ମୁଇଁ ଗଲୁ ଆଉ ଟିକେ ଠିଆ ହେଇଦେଲୁ, ଫଟୋ ଫୁଟା ଉଠେଇକରି ପଳେଇ ଆସିଲୁ। ତ ଆକ୍ଚୁଆଲିରେ ପାଣି ଲାଗି ଏକା ଆଜ୍ଞା ଡରୁଥିଲେ, ସ୍ଲିପ୍ ଫ୍ଲିପ୍ ହେଇଯିବ ବୋଲିକରି। ତ ତାପରେ ଆମେ ଏଟା ପଲେଇ ଆସିଲୁ। ତ ଆଜିର ଭିଡ଼ିଓକେ ଏତ୍କିରେ ହିଁ ଏଣ୍ଡ କରମି, ଆଉ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେ।
ହଁ, ଫୋନ୍ କଲାନ, ପାନି ପିମା କେନେ? ଦେଖ, ମିନେରାଲ ୱାଟର କେନ ବୋଟଲ।